Friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ ସମସ୍ତେ। ଗଡ଼୍ କରନ୍ତୁ ସମସ୍ତେ ବହୁତ ଭଲରେ, ଗଡ଼୍ ମିନ୍ସ ଶିବ ବାବା କରନ୍ତୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ଶିବ ବାବାଙ୍କୁ ବହୁତ ମାନେ। ଆଜି ହେଉଛି ଗୁରୁବାର। ତ ଆମର ଗୁରୁବାର ଦିନ ଯେମିତି ଆପଣମାନେ ସବୁ ଆଗ ବ୍ଲଗ୍ରେ ଦେଖିଥିବେ, ଅରୁଆ ଭାତ ଏଇଟା ନିହାତି ହୁଏ। କିନ୍ତୁ ଯେହେତୁ ମାମା ନାହିଁ, ତ ଆମେ ଦୁଇ ଭାଇ ଭଉଣୀ ଯାହା ବି କିଛି କରିକି ଖାଇଦେଉଛୁ। ଆଉ ମୁଁ ତ ଏତେ ଖାଏନି, ବହୁତ କମ୍ କମ୍ ଖାଏ। ତ ଆଜି କିଛି ସେମିତି ଭେଜ୍ରେ, ଗୁରୁବାର ମାନେ ହିଁ ଭେଜ୍ରେ ମାନେ ସାଧା ତ ବନା ହେବ, କିନ୍ତୁ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ନୁହଁ, ଓନିଅନ୍ ଗାର୍ଲିକ୍ ବାଲା ହିଁ ବନେଇବି ଭାବିଛି। ଆପଣମାନେ ଆଜି କ'ଣ କ'ଣ ସବୁ ବନଉଛନ୍ତି? ଏଇ ପଛରେ ଟିକେ ଡ୍ରେସ୍ ଗୁଡ଼ାକ ସବୁ କାଲି ପିନ୍ଧିକି ଯେଉଁ ଯାଇଥିଲି, ସେଇଟା ସେମିତି ଥୁଆ ହେଇଛି, କାହିଁକିନା ଆଜି ମୋର କ୍ଲାସ୍ ଅଛି, କ୍ଲାସ୍ ଯିବାର ଅଛି। ତ ଫଟାଫଟ ରୋଷେଇ ସାରିକି ଫଟାଫଟ ଖାଇକି କ୍ଲାସ୍ ଯିବାର ଅଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ହଁ, ନିହାତି ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ୱେଟ୍ କରେ, ଆଉ ସବୁବେଳେ ଆପଣମାନଙ୍କର କମେଣ୍ଟ ପଢ଼େ, କମେଣ୍ଟ ନିହାତି ଦେବେ। ଏଠି କ୍ଷୀର, ଆରେ କ'ଣ ଏଇ କ୍ଷୀରଟା ଆଣିଲୁ? ମିଲ୍କି ମୁଁ ନଥିଲା କି?
ନା, ମିଲ୍କି ମୁଁ ନଥିଲା।
ତୁ କ'ଣ ଏମିତି ଫୋପାଡ଼ି ହେଲା ଭଳିଆ ହଉଛୁ? ଏବେ ହେଉଛି କ୍ଷୀର ବସେଇଦେବା ଗରମ ସରି, କ୍ଷୀର ବସେଇଦେବି। ମୁଁ ଆଜି କ'ଣ ଉଲ୍ଟା ପୁଲ୍ଟା ଗପୁଛି ସବୁ। କ୍ଷୀରଟାକୁ ବସେଇଦେବି ଚା ପାଇଁ, ତାପରେ ଭାତ ବସେଇବା। ପାଣି ଢାଳୁ ଢାଳୁ କ'ଣ ଅବସ୍ଥା କଲି ଦେଖନ୍ତୁ, ପୁରା ଏଇ ସାରା ଯାକ ପାଣି, ସବୁ ପାଣି ପଡ଼ିଗଲା। ଏଇଠି କ୍ଷୀର ବସିଗଲା, ତାପରେ ଭାତ ବସେଇବା। ତାପରେ ଆଜି ଭାବିଛି ସୋୟାବିନ୍ କଷା କରିବା ପାଇଁ, ଆଉ କ'ଣ ସେଇ ବାଇଗଣକୁ ଫ୍ରାଏ କରିଦେବି, ସେଇଟା ଭାବିଛି। ଯେ କାଲି ଇଭିନିଂରେ ଆକ୍ଚୁଆଲି ତାର ମୋର ଯାଇଥିଲୁ, ସେ ଭିଡ଼ିଓଟା ବି ପଡ଼ିବ, ଆପଣ ଦେଖିବେ। ଖାଇବା ପାଇଁ ସେ ଯେଉଁ ମୋତେ ନେଇକି ଯାଇଥିଲା, ବହୁତ ସାରା ଜଙ୍କ ଖାଇ ଦେଇଥିଲି। ତ ସେଥିପାଇଁ ଯେଉଁଦିନ ମୁଁ ଜଙ୍କ ଖାଏ, ତା ପରଦିନ ମୁଁ ଟ୍ରାଏ କରେ ସବୁବେଳେ ହାଲକା ଖାଇବା ପାଇଁ। ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ଯଦି ବାହାରେ କେବେ ଜଙ୍କ ଖାଇଦେଉଛନ୍ତି, ତା ପରଦିନ ଆପଣ ଟ୍ରାଏ କରନ୍ତୁ ଟିକେ ସିଧା ସାଧା ଖାଇବା ଖାଇବା ପାଇଁ। ସବୁ ପାଣି ଢାଳିକି କ'ଣ କଲି ଭଗବାନ, ସବୁ କାମକୁ ଦିକାମ ମୁଁ କରିଦେଲି। ତ ହେଇଗଲାଣି, ମସଲା ରେଡ଼ି କରିଦେଲି ସୋୟାବିନ୍ କରିବା ପାଇଁ। କିଛି ନାହିଁ, ଏମିତି ନର୍ମାଲ୍ ହିଁ ହାଲକା, ଯେମିତିକି ପିଆଜ ଆଉ ଅଦା ରସୁଣ ଏମିତି ଅଳ୍ପ ନେଇକି, କଞ୍ଚା ଲଙ୍କା ନେଇକି ବାଟି ଦେଇଛି। ତ ସେମିତି କରିକିନା ଏତେ କିଛି ପ୍ରୋସେସ୍ରେ କରୁନି, ଯେତିକି ଯାହା ନର୍ମାଲ୍ ସେମିତି ହିଁ କରୁଛି। ଏଠି ତେଲ ଗରମ ହେଇଗଲାଣି। ଫୁଟୁଛି ପୁରା ତେଲ। ଦେଖନ୍ତୁ, ଖାଲି ସୋୟାବିନ୍ ପକାଇ ଦେଇଛି, ହଳଦୀ ଆଉ ଲୁଣ ପକାଇକି ଏମିତି ଭାଜୁଛି। ଆଳୁ ଟିକେ ସିଝେଇ ଦେଇଥିଲି। ଆଉ ତେଜପତ୍ର ପକାଇବା କଥା ନୁହଁ, କିନ୍ତୁ ମୁଁ ଆଗୁଆ ଏଥିପାଇଁ ପକାଇ ଦେଇଛି, ଯେହେତୁ ପକାଇ ସାରିଥିଲି ଆଗରୁ, ଗଲତରେ ଆବସେଣ୍ଟ ମାଇଣ୍ଡ ଥିଲି, ତ ସେଥିପାଇଁ ଏମିତି କଲି। ମୁଁ ରୋଷେଇ କରିଲା ବେଳକୁ ବହୁତ ଆବସେଣ୍ଟ ମାଇଣ୍ଡ ରୁହେ, ଯେଉଁଟାକି ଆପଣମାନେ ରହିବେ ନାହିଁ। ଏଇଟା ହେଉଛି ମସଲା ରେଡ଼ି କରିଦେଇଛି। ଏଥିରେ ପିଆଜ, ଗୋଟା ମସଲା, ରସୁଣ, ଅଦା, କଞ୍ଚା ଲଙ୍କା ଏଇସବୁ ପକାଇକି ପେଷ୍ଟ କରିଦେଇଛି। କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି ଟିକେ ପୂର୍ବରୁ, ବାହାରେ ଯେହେତୁ କାଲି ଖାଇଥିଲି, ସେଥିପାଇଁ ଏମିତି ହାଲକା ଫୁଲକା ହିଁ ବନେଇ ଦେଉଛି। ସୋୟାବିନ୍, ଭାତ, ଡାଲି ଆଉ ଟମାଟୋ ପୋଡ଼ା ସମସ୍ତଙ୍କୁ ଭଲ ଲାଗେ କି ନାହିଁ କହିବ। ଆମର ତ ରାଉରକେଲାରେ ବହୁତ ଫେମସ୍ ଏଇ ଟମାଟୋ ପୋଡ଼ା। ସମ୍ବଲପୁର ସାଇଡ଼୍ରେ ସମସ୍ତେ ସେଇଟା ଖାଇବାକୁ ହିଁ ବେଶୀ ଭଲ ପାଆନ୍ତି। ଆଉ ଆମର ସେଆଡ଼େ ବି କୁହନ୍ତି ତାକୁ ପାତଲ ଘଣ୍ଟା। ତେଲ ଟିକେ ଗରମ ହେଲା ପରେ ମୁଁ ଜାଣିକି ଟମାଟୋ ପକାଇଦେଲି, ତାକୁ ମେଲ୍ଟ ହେଇଯିବ ବୋଲି। ଆଉ ଏଇଟା ଯେଉଁଟା ସବୁ ଦେଖୁଛନ୍ତି ବ୍ରାଉନ୍ ବ୍ରାଉନ୍, ଅଳ୍ପ ଟିକେ ଚିନି ପକାଇ ଦେଇଥିଲି। ଟମାଟୋ ଡାଇରେକ୍ଟ ତେଲରେ ଏଇଥିପାଇଁ ପକାଇଲି, ତାକୁ ସେ ମେଲ୍ଟ ହେଇଗଲେ ଯାଇକି ମିଶିଯିବ। ତାପରେ ଏଇଟା ମସଲା ପକାଇଦେଲି। ବାସ୍ ନର୍ମାଲ୍ ଯେମିତି ଆପଣ ହଳଦୀ, ଲୁଣ ଆଉ ଯାହା ବି ମସଲା ଆପଣ ଖାଉଥିବେ, ସେଇଟା ପକାଇକି ଆପଣ ଭାଜିପାରିବେ।
ମସଲାଟା ଦେଖନ୍ତୁ କଷି ହେଇ ଆସିଲାଣି, ତଥାପି ଆଉ ଟିକେ କଷିଲା ପରେ ଯାଇକି ମୁଁ ବାହାର କରିବି। ଆପଣମାନେ ବି ଏମିତି ଇଜି ଇଜି ଉପାୟରେ କେଉଁମାନେ ସବୁ କରନ୍ତି, ନିହାତି କମେଣ୍ଟରେ ଲେଖିବେ। ଆହୁରି ବି ଯଦି କ'ଣ କେମିତି ବନା ହେଇପାରିବ, ସେଟା ବି ଆପଣ କମେଣ୍ଟରେ କହିବେ। ଗରମ ହେଉଛି ପୁରା, କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବ, ଯାଇକି ଏସିରେ ବସି ପଡ଼ିବ, ସେମିତି ଇଚ୍ଛା ହେଉଛି। ଆପଣ ଖାଲି ମୋ ସହିତ ନୁହଁ, ସମସ୍ତଙ୍କ ସାଙ୍ଗରେ ଏଇଟା ହେଉଥିବ। ତ ଏଇଟା ସରିଲା ପରେ ଭାବିଛି ସେ ଟମାଟୋ ବଗେରା ଟିକେ ପୋଡ଼ିଦେବି, କାହିଁକିନା ସାଧା ହେଲା ମାନେ ଆମର ସିମ୍ପଲ୍ର ଜମା ବି ଖାଇବାକୁ ଇଚ୍ଛା ନଥାଏ। ଆପଣମାନେ ଯେମିତି ଜାଣିଥିବେ, ବହୁତ ସାରା ମୋର ଫ୍ୟାମିଲି ଜାଣିଗଲେଣି ତ ଖାଇବା। ତରକାରୀ ଫୁଟିକି ରେଡ଼ି ହେଇଗଲାଣି। ଡାଲିଟା ବସିଛି, ଛୁଙ୍କ ହେବ। ଏଇଠି ଟମାଟୋ ଦୁଇଟା ପୋ। ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ମୁଁ ଭୁଲ କରୁଛି, ମାନେ ଟମାଟୋ ଏମିତି ପୋଡ଼ୁଛି। ଆକ୍ଚୁଆଲି ଆମର ସେ ଗୋଟେ ଜାଲି ଥିଲା, ମୁଁ ସେଇଟା ଉପରେ ରଖିକି ହିଁ ପୋଡ଼େ। କିନ୍ତୁ ଆପଣମାନେ ଡାଇରେକ୍ଟ ଜମା ବି ଏମିତି ପୋଡ଼ିବେନି, ନହେଲେ ବର୍ଣ୍ଣରରେ ସେଇଟା ଚୋପାଟା ଲାଗିକିନା ଆଉ ଗ୍ୟାସ୍ ମାନେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆପଣ ବିଲକୁଲ ବି ସେ ଭୁଲ କରିବେନି। ବଟ୍ ମୁଁ ତରତରରେ ଏ ଭୁଲଟା କରୁଛି। ଆପଣମାନଙ୍କୁ କହୁଛି ଯେ ଆପଣମାନେ ସେଇଟା କରିବେନି। ଗୋଟେ ଜାଲି ଟାଇପ୍ର ଆସେ, ସେଇଟା କେଉଁଠି ମାମା ରଖିଦେଇଛି ମୁଁ ପାଉନି। ମାମା ନଥିଲେ ମୋତେ ବହୁତ ଅସୁବିଧା ହେଉଛି, କାହିଁକିନା କ୍ଲାସ୍ ଯିବା, ତାପରେ ୟୁଟ୍ୟୁବ୍ ମ୍ୟାନେଜ୍ କରିବା, ସବୁକିଛି ପ୍ରୋବ୍ଲେମ୍ ହେଉଛି। ଆସିଯିବ ଜଲ୍ଦି ସେ। ଆପଣ ମାନେ ଏବେ ତ ମୁଁ ଖାଇକି କ୍ଲାସ୍ ବାହାରିଯିବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ସେଇଟା ଭିଡ଼ିଓରେ ବାରମ୍ବାର କହୁଛି, କାହିଁକିନା ଆପଣମାନେ କମେଣ୍ଟ କଲେ ମୋତେ ବେଶୀ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବାକୁ। ବାଏ। ପ୍ଲେଟ୍ରେ ନେଇଗଲି ଭାତ, ଏଇଟା ଟମାଟୋ ଆଉ ଏଇଟା ଡାଲି। ଦୁଇଟା ଡାଲି ମୁଁ ଯେମିତି କହିଥିଲି ନା, ଡାଲି ମିକ୍ସ କରିକି ବି ଆପଣ ବନେଇ ପାରିବେ, ବହୁତ ପ୍ରୋଟିନ୍। ତ ଏଇଟା ହରଡ଼ ଡାଲି, ମୁଗ ଡାଲି ମିକ୍ସ କରିକି ବନେଇଛି। ଆଉ ଏଇଟା ହେଉଛି ମିଲ୍ ମେକର୍ ସୋୟାବିନ୍ ବଡ଼ିର ତରକାରୀ ହେଇଗଲା। ଏବେ ତାକୁ ଖାଇବାକୁ ଦେଇଦେଇକି ମୁଁ ବାହାରି ଯିବି।